ଥିଲା ଗୋଟେ ନୂଆ ରିଙ୍ଗ ରୋଡ କରିବା ପାଇଁ, ଭଦ୍ରକ ଟାଉନ ପାଇଁ ଗୋଟେ ନୂଆ ରିଙ୍ଗ ରୋଡ କରିବା ପାଇଁ। ଆପଣମାନେ ଜାଣିକି ଖୁସି ହେବେ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକର ରିଙ୍ଗ ରୋଡ ପାଇଁ 100 କୋଟି ଟଙ୍କା ମଞ୍ଜୁର କରିଛନ୍ତି, 100 କୋଟି ଟଙ୍କା। ଆପଣଙ୍କର ପ୍ରିୟ ବିଧାୟକ ମଧ୍ୟ କହିଥିଲେ, ପୁରୁଣା ବଜାରରୁ ଘୁଷିଧରା ରାସ୍ତା ଭାୟା ମା ଭଦ୍ରକାଳୀ ମନ୍ଦିର, ଏଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 41 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉର ଯଦି ଟଙ୍କା ଦରକାର ପଡ଼ିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ସେ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। ନେହେରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ ଏବଂ ସୁଇମିଂ ପୁଲ ଗୋଟେ ସ୍ଥାପନ କରିବା ପାଇଁ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଭଦ୍ରକ ଟାଉନ ପାଇଁ 10 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆପଣଙ୍କର ଆହୁରି ଗୋଟେ ଦାବି ଥିଲା, ଅନୁରୋଧ ଥିଲା, କାନ୍ତ କବି ନାଁରେ ଗୋଟେ ପାର୍କ କରିବା ପାଇଁ। ସେଇଥିପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ 4 କୋଟି 60 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି। ମା ଭଦ୍ରକାଳୀ ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଟଙ୍କା ପାଇଁ କିଛି ଅଭାବ ନାହିଁ, ଲିମିଟ ନାହିଁ, ଯୋଉ ବି ଦରକାର ମାଙ୍କର ମନ୍ଦିରର ଉନ୍ନତିକରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନୁମୋଦନ ଦେବେ। ଏବଂ ଈଦଗାହ ଗୁଲଶାନ ଇ ନଜିମ କମ୍ୟୁନିଟି ହଲ୍ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 2 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଆଉ ଈଦଗାହର ଯୋଉ ବି ଆହୁରି ଦରକାର ପଡ଼ିବ, ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମଞ୍ଜୁର କରିବେ। ଆପଣମାନେ ଖୁସିରେ ରହିଲେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଖୁସିରେ ରହିବେ। ଏଇ 5 ମାସ ଭିତରେ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ପାଖାପାଖି 250 କୋଟି ଟଙ୍କା ଭଦ୍ରକ ପାଇଁ ମଞ୍ଜୁର କରିଛନ୍ତି। ଆଜି ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ସେ ଉପରେ ମଧ୍ୟ ବିଚାର କରିବେ। ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ମନ୍ଦିର, ମସଜିଦ, ଚର୍ଚ୍ଚ, କମ୍ୟୁନିଟି ସେଣ୍ଟର ଏବଂ କଲେଜର ଉନ୍ନତିକରଣ, ହାଇସ୍କୁଲ, ସ୍କୁଲର ଉନ୍ନତିକରଣ ପାଇଁ ଯୋଉ ବି ଦରଖାସ୍ତ ମୁଁ ପାଇଛି, ଆପଣମାନେ 7 ଦିନ ଭିତରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ପାଇଁ ଆପଣଙ୍କର ପ୍ରିୟ ମୁଖ୍ୟମନ୍ତ୍ରୀ ଆମ ବ୍ୟାଙ୍କ ଯୋଜନା ଆରମ୍ଭ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଥିବା ପ୍ରତ୍ୟେକ ପଞ୍ଚାୟତରେ ବ୍ୟାଙ୍କ ଖୋଲାଯିବ। ଏଇଟା ଲମ୍ବା ଚାଲିବ ନାହିଁ, ଆଉ 2 ମାସ ଭିତରେ ପ୍ରତ୍ୟେକ ପଞ୍ଚାୟତରେ ଆପଣମାନେ ବ୍ୟାଙ୍କ ସୁବିଧା ପାଇବେ। ଏ ଛଡ଼ା ଫେବୃଆରୀ ଲାଷ୍ଟ ସୁଦ୍ଧା ଭଦ୍ରକ ଜିଲ୍ଲାରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଶୁଭ ଉଦ୍ଘାଟନ କରିବେ। ଲକ୍ଷ୍ମୀ ଯୋଜନା, ଏ ଲକ୍ଷ୍ମୀ ଯୋଜନାରେ ପ୍ରତ୍ୟେକ ପଞ୍ଚାୟତକୁ ବସ୍ ଗଡ଼ିବ। ପ୍ରତ୍ୟେକ ପଞ୍ଚାୟତରୁ ବ୍ଲକ ହେଡକ୍ୱାର୍ଟର୍ସ ମଧ୍ୟ ବସ୍ ଚାଲିବ। ଆହୁରି ଏ ବସ୍ରେ, ଏଇଠି ମା ମାନେ ବେଶୀ ସଂଖ୍ୟାରେ ଅଛନ୍ତି, ଆପଣମାନଙ୍କର ଟିକେଟ ଦାମ ରହିବ ଏଇ ବସ୍ରେ ମାତ୍ର 5 ଟଙ୍କା। ମାତ୍ର 5 ଟଙ୍କାରେ ଆପଣ ଯିବା କରିପାରିବେ ଏ ଲକ୍ଷ୍ମୀ ବସ୍ରେ। ଏଇଠି ମୁଁ କିଛି କିଛି ଷ୍ଟୁଡେଣ୍ଟ ପିଲାମାନଙ୍କୁ ବି ଦେଖିଥିଲି। ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ 5 ଟଙ୍କାରେ ଟିକେଟ ବ୍ୟବସ୍ଥା କରୁଛନ୍ତି। ଆପଣ ଆରାମରେ ଯିବା ଆସିବା କରିପାରିବେ। ମା ମାନଙ୍କ ପାଇଁ 5 ଟଙ୍କା ଏବଂ ଷ୍ଟୁଡେଣ୍ଟ ମାନଙ୍କୁ ମଧ୍ୟ 5 ଟଙ୍କାରେ ଆପଣଙ୍କ ପ୍ରିୟ ମୁଖ୍ୟମନ୍ତ୍ରୀ ଏ ବ୍ୟବସ୍ଥା କରିଛନ୍ତି। ପାଇବେ। ସମସ୍ତଙ୍କୁ ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଜୟ ଜଗନ୍ନାଥ।